Hello students, very good morning. ତାହେଲେ ଆଜି ଆମେ ଦେଖ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ 1 ପାଇଁ କ'ଣ କ'ଣ ସବୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ, ସେଇଟା ଡିସ୍କସନ୍ କରିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଇଟା ତୁମମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି ଦେଖ। ତାହେଲେ ଠିକ୍ ଅଛି, ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ତାହେଲେ ସବୁ ଅପସନ୍ ପଢ଼ିବା ଦରକାର ନାହିଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ତାର କେବଳ ଆନ୍ସର୍ କହିଦେଉଛି। ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, ଏ ସେଟ୍ର କାର୍ଡ଼ିନାଲିଟି ଦେଇଦେଇଛି 4, ବି ସେଟ୍ର କାର୍ଡ଼ିନାଲିଟି ଦେଇଛି 5। ତାହେଲେ ପଚାରିଛି ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ? ଦେଖ, ଏ କ୍ରସ୍ ବିରେ କ'ଣ ହୁଏ? ଏର ଉପାଦାନ ସଂଖ୍ୟା ଆଉ ବିର ଉପାଦାନ ସଂଖ୍ୟାକୁ ଗୁଣା ଦିଆଯାଏ। ତାମାନେ ଦେଖ, ଏଠି ଆମର ଏର ଅଛି ଚାରିଟା ଉପାଦାନ, ବିରେ ଅଛି ପାଞ୍ଚଟି ଉପାଦାନ। ତାହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା ହେଇଯିବ ଏ 4 ଇଣ୍ଟୁ 5। ତାହେଲେ 4 ଇଣ୍ଟୁ 5 ହେଇଗଲା 20। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଇଗଲା। ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଦେଇଛି 10, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଦେଇଛି 0, ଏର କାର୍ଡ଼ିନାଲିଟି 4, ବିର କାର୍ଡ଼ିନାଲିଟି କେତେ ପଚାରିଛି। ତାହେଲେ ଏଠି ଆମେ ଫର୍ମୁଲା ୟୁଜ୍ କରିବା। କ'ଣ ଦେଖ ଫର୍ମୁଲା, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ହେଉଛି ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାହେଲେ ଏଇ ଫର୍ମୁଲାରେ ଯଦି ଆମେ ପକେଇବା, ଦେଖ କେତେ ହେଇଯିବ। ତାହେଲେ ଏ ୟୁନିୟନ୍ ବିଟା ଦେଇଦେଇଛି 10। ତାହେଲେ 10 ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ଦେଇଛି 4, ବିର ଆମକୁ ଜଣା ନାହିଁ, ମନେକର ବିଟା ହେଉଛି ଏକ୍ସ, ଏଇଟା ଦେଇଦେଇଛି 0। ତାହେଲେ ଦେଖ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା 6। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 6। ତାପରେ କ୍ୱେଶ୍ଚନ୍ ଦେଖ, ଏ ୟୁନିୟନ୍ ବି ଦେଇଦେଇଛି 10, ଏ ଇଣ୍ଟରସେକ୍ସନ୍ ବି ଦେଇଛି, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଦେଇଛି 3, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ପଚାରିଛି। ତାହେଲେ ଦେଖ କ'ଣ କରିବା। ଦେଇଛି ଏ ୟୁନିୟନ୍ ବିଟା ଦେଇଛି 10, ଏ ଇଣ୍ଟରସେକ୍ସନ୍ ବିଟା ଦେଇଛି 3। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଫର୍ମୁଲା, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଫର୍ମୁଲା ଆମକୁ ୟୁଜ୍ କରିବା ପାଇଁ ପଡ଼ିଲା। ତାହେଲେ ଆନ୍ସର୍ ତା ହେଇଗଲା 7। ତାପରକୁ ଯିବା କ୍ୱେଶ୍ଚନ୍କୁ। ଯଦି 2 minus x equal to comma 5 ହେଲା 4 comma y plus 2, ତେବେ ଏକ୍ସର ମାନ କେତେ? ତାହେଲେ ଏଠି କ'ଣ ହୁଏ? ତାହେଲେ 2 ମାଇନସ୍ ଏକ୍ସ ହେଇଯିବ 4। ଯଦି 2 ମାଇନସ୍ ଏକ୍ସଟା 4 ହେଲା, ତାହେଲେ ଏକ୍ସଟା କେତେ ହେଇଯିବ? 2 ମାଇନସ୍ 4। ତାହେଲେ ଦେଖ ଏକ୍ସ ହେଇଗଲା ମାଇନସ୍ 2। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 3/5ର ଯୋଗାତ୍ମକ ବିଲୋମୀ କେତେ? ତାହେଲେ ଦେଖ, ଯୋଗାତ୍ମକ ବିଲୋମୀ କ'ଣ? ଯଦି ଗୋଟେ ସଂଖ୍ୟାକୁ ଆମେ କେଉଁ ବି ଗୋଟେ ସଂଖ୍ୟାରେ ଗୁଣୁଛନ୍ତି ଆଉ ଯୋଗଫଳଟା ହେଇଯାଉଛି 0, ତାହେଲେ ସେଇ ଦୁଇଟା ସଂଖ୍ୟା ପରସ୍ପରର ଯୋଗାତ୍ମକ ବିଲୋମୀ। ତାହେଲେ 3/5ର ଯୋଗାତ୍ମକ ବିଲୋମୀ କିପରି ବାହାର କରିବା? କେଉଁ ବି ସଂଖ୍ୟାରୁ ଯଦି ଆମେ 0ରୁ ଫେଡ଼ିଦେଲେ, ତାହେଲେ ଆମେ ପାଇଯିବା ତାର ଯୋଗାତ୍ମକ ବିଲୋମୀ। ତାହେଲେ ସେ ହେଇଗଲା -3/5। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ କିଏ? ପୂର୍ଣ୍ଣ ସଂଖ୍ୟା ସେଟ୍ର ପଚାରିଛି। ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ ପଚାରିଛି। ଆମେ ଜାଣିଛନ୍ତି ଯୋଗାତ୍ମକ ଅଭେଦ କ'ଣ ନା, ଯୋଗାତ୍ମକ ଅଭେଦ ହେଉଛି ଆମେ ଯେଉଁ ସଂଖ୍ୟାକୁ ଗୋଟେ ସଂଖ୍ୟାରେ ଯୋଗ କଲେ ମଧ୍ୟ ସେହି ସଂଖ୍ୟା ହିଁ ରହେ। ତାହେଲେ ଏହାକୁ ସବୁ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। ତାହେଲେ ଯୋଗାତ୍ମକ ଅଭେଦ ହେଉଛି 0। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆମର 0 ଅଛି, ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ ହେଉଛି 0। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ କୁଇକଲି କରିଚାଲ, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ସବୁ କ୍ୱେଶ୍ଚିନ୍ ସାରିବା ପାଇଁ ଅଛି। ତାପରେ ଦେଖ, ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ମାନେ ଆମର କ'ଣ? ଦେଖ, ସ୍ୱାଭାବିକ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଇଣ୍ଟରସେକ୍ସନ୍। ତାହେଲେ ତାର ଇଣ୍ଟରସେକ୍ସନଟା କେତେ ହେଇଯିବ? ତାହେଲେ ଯଦି ଆମେ ସମ୍ପ୍ରସାରିତ ସଂଖ୍ୟା ସହ ସେଟ୍ ସହ ସମ୍ପ୍ରସାରିତ ଆମର ସ୍ୱାଭାବିକ ସେଟ୍ ସଂଖ୍ୟା ସହ ସମ୍ପ୍ରସାରିତ ସ୍ୱାଭାବିକ ସେଟ୍ ସଂଖ୍ୟାର ଆମେ ଇଣ୍ଟରସେକ୍ସନ୍ କରିବା, ତାହେଲେ ଆମର କ'ଣ ହେବ? ଇଣ୍ଟରସେକ୍ସନଟା ହେବ ସ୍ୱାଭାବିକ ସଂଖ୍ୟା। କାହିଁକିନା ସ୍ୱାଭାବିକ ସଂଖ୍ୟାରେ ଆମର କ'ଣ ଥାଏ? ଏକଠୁ ସମସ୍ତ ସଂଖ୍ୟା ଥାଏ, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ 0 ଥାଏ। ତ ଯେତେବେଳେ ଆମେ ତାଙ୍କର ଇଣ୍ଟରସେକ୍ସନ୍ କରିବା, ତାହେଲେ କମନ୍ କେଉଁଟା ଆସିବ? କମନ୍ ଆସିବ ସ୍ୱାଭାବିକ ସଂଖ୍ୟା ସେଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 9 to the power minus 1 ପୂର୍ଣ୍ଣ 1/2। ତାହେଲେ ପ୍ରଥମେ ଆମେ କ'ଣ କରିବା? 9 ପୂର୍ଣ୍ଣ, sorry, 9 to the power minus 1 ପୂର୍ଣ୍ଣ 1/2ଟା କେତେ? 9 to the power minus 3/2 ହେଇଗଲା। ତାହେଲେ ଏବେ ଆମେ କ'ଣ କରିପାରିବା? 1/9 to the power କେତେ ହେଇଯିବ? 3/2, 1 3/2 ହେଇଗଲା।
ତାହେଲେ ଏବେ ଦେଖ, ତାହେଲେ ଏଇଟାର ଭ୍ୟାଲୁ କାହା ସାଙ୍ଗରେ ସମାନ, ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଫାର୍ଷ୍ଟ 1/9ର ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା, ତାପରେ ତାର କ୍ୟୁବ୍ ନେବା। ତାହେଲେ ତାର ବର୍ଗମୂଳ କରିଦେଲେ କେତେ ହେଇଯିବ? 1/9ର ହେଇଯିବ 1/3, ପୁଣି 1/3ର କ୍ୟୁବ୍ ହେଇଯିବ 1/27। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 1/27। ତାପରେ କ୍ୱେଶ୍ଚନ୍ ଦେଖ, 3 √2 ଓ 7 √8ର ଯୋଗଫଳ କେତେ? ତାହେଲେ ଦେଖ କେତେ ହେଉଛି, 3 √2 plus 7 √8। 7 √8ଟାକୁ ଆମେ କ'ଣ ଲେଖିପାରିବା? 7 ଇଣ୍ଟୁ 2 √2, କାହିଁକି ନା ରୁଟ୍ ଏଇଟ୍ର ଭ୍ୟାଲୁ ହେଉଛି 2 √2 ହେଇଗଲା। ତାହେଲେ ଦେଖ, ଏବେ ଆମେ କ'ଣ କରିପାରିବା? ତାହେଲେ 3 √2 plus 14 √2। ତାହେଲେ ଏବେ √2 √2 ହେଇଗଲା। ଆମେ √2 ଯଦି କମନ୍ ନେଇ ଆସିବା, ବ୍ରାକେଟ୍ ରହିବ 3 ପ୍ଲସ୍ 14, ତାହେଲେ ଆମର ଏଇଟା କେତେ ହେଇଗଲା? 17 √2। ତାହେଲେ ଦେଖ, କେଉଁ ଅପସନ୍ରେ 17 √2 ଅଛି କି? କେଉଁ ବି ଅପସନ୍ରେ 17 √2 ନାହିଁ। ତାହେଲେ ଆମର ଆନ୍ସର୍ ହେଇଯିବ କେଉଁଟା? ଏଥିରୁ କୌଣସିଟି ବି ନୁହଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡର ପଚାରିଛି। ଗୋଟିଏ ରେଖାଖଣ୍ଡର କେବଳ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ହେଲା। ତାହେଲେ କ୍ୱେଶ୍ଚନ୍ କ'ଣ ଦେଉଛି ଦେଖିବ, ରେଖାଖଣ୍ଡ ଦେଇଛି କି ରଶ୍ମି ଦେଇଛି କି ରେଖା ଦେଉଛି, କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିକି କରିବ। ତାହେଲେ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ। ଦେଖ, ଆମକୁ କରିବା ପାଇଁ ବହୁତ ସାରା କ୍ୱେଶ୍ଚନ୍ ଅଛି, ସବୁକୁ ଆମକୁ ଅଳ୍ପ ଟାଇମ୍ ଭିତରେ ସାରିବା ପାଇଁ ପଡ଼ିବ। ଚାରୋଟି ପୃଥକ ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ ଦେଖ, ଚାରୋଟି ସରଳ ରେଖା ଅତି ବେଶୀରେ 6ଟି ବିନ୍ଦୁରେ ଛେଦ କରିବେ। କିପରି କରିବେ ଦେଖ, ମୁଁ ଚିତ୍ର କରିବେ। ଏଲ୍ ସରଳ ରେଖା ଉପରିସ୍ଥ ଏ ଓ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ତାହେଲେ -3 ଓ 5, ତାହେଲେ ଏ ବି ମାନେ କ'ଣ? ଏ ବିର ମଡ୍, କାହିଁକି ନା ଦୂରତା ସବୁବେଳେ ଆମର ଯୁକ୍ତ ରାଶିରେ ବାହାରେ। ତାହେଲେ ଦେଖ କେତେ ହେଇଯିବ? -3, -5 ହେଇଗଲେ, ଏଇଟା ହେଇଗଲା -8। -8ର ମଡ୍ ମାନେ +8। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କୋଣ ଓ ଏହାର ଅନ୍ତର୍ଦେଶର ଛେଦ ବିନ୍ଦୁ ଛେଦରେ କେତୋଟି ବିନ୍ଦୁ ଥାଏ? ତାହେଲେ ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ ତାର କ'ଣ ହେଲା? ଅନ୍ତର୍ଦେଶ। ତାହେଲେ କୋଣ ଆଉ ଗୋଟେ ତାର ଅନ୍ତର୍ଦେଶର ଛେଦ ବିନ୍ଦୁରେ, ଆମର ଛେଦ ବିନ୍ଦୁରେ କ'ଣ କିଛି ବିନ୍ଦୁ ନଥାଏ। ଗୋଟେ କୋଣ ଆଉ ତାର ଅନ୍ତର୍ଦେଶର ଛେଦ ବିନ୍ଦୁରେ କିଛି ବିନ୍ଦୁ ନଥାଏ, କାହିଁକିନା ଏଇଟା ଦେଖ, ସେଇ କୋଣଟା, ଏଇଟା ତାର ଅନ୍ତର୍ଦେଶ, ତ ତାର ଛେଦ ନାହିଁ, କାହିଁକିନା ତାର ଛେଦ ବିନ୍ଦୁରେ ଆମର କିଛି ବିନ୍ଦୁ ନଥାଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ହେଲା, ତ୍ରିଭୁଜ ଏବିସିରେ AB equal to AC, B କୋଣ 30 ଡିଗ୍ରୀ ହେଲେ ଏ କୋଣର ପରିମାଣ। ତାହେଲେ ଏଇଟା ହେଉଛି ଏବିସି ତ୍ରିଭୁଜ। ତାହେଲେ ସେ ବି କୋଣଟା ଦେଇଦେଇଛି 30 ଡିଗ୍ରୀ। ତାହେଲେ ଏ କୋଣ ପଚାରିଛି। ଯଦି AB equal to AC, ତାହେଲେ ବି କୋଣ ଯାହା ସି କୋଣ ମଧ୍ୟ ସେଇଆ, ତାହେଲେ ସି କୋଣ ମଧ୍ୟ 30। ଯଦି ବି କୋଣ ସି କୋଣ 30 ହେଇଗଲା, ତାହେଲେ ଏ କୋଣ କେତେ ହେବ? 180 ଡିଗ୍ରୀ ମାଇନସ୍ ବି କୋଣ ପ୍ଲସ୍ ସି କୋଣ। ତାହେଲେ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ହେଇଗଲା କେତେ? 120 ଡିଗ୍ରୀ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥିବ ତୁମକୁ, ଗୋଟେ କୋଣ ଦେଇଦେଇଥିବ, କିଛି କଣ୍ଡିସନ୍ ଦେଇଥିବ ଏବଂ ଅନ୍ୟ କୋଣ ପଚାରିଥିବ। ତାହେଲେ ଦେଖ ତାପରେ କ୍ୱେଶ୍ଚନ୍ 16 ନମ୍ବର କ୍ୱେଶ୍ଚନ୍, ତ୍ରିଭୁଜ ଏବିସି ଓ ଡିଇଏଫ୍ ଦୁଇଟି ସର୍ବସମ ତ୍ରିଭୁଜରେ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ, AB equal to DE ହେଲେ ନିମ୍ନୋକ୍ତ କେଉଁ ସର୍ତ୍ତଟି ସତ୍ୟ? ତାହେଲେ ଦେଖ, ଏଇଟା ହେଲା ତ୍ରିଭୁଜ ଏବିସି, ଏଇଟା ହେଲା ତ୍ରିଭୁଜ ଡିଇଏଫ୍। ABC ତ୍ରିଭୁଜ, ଡିଇଏଫ୍ ତ୍ରିଭୁଜ ହେଇଗଲା। କୋଉ କୋଉ କୋଣ ଦେଖ ସମାନ ଦେଇଛି, ଏ କୋଣ ଆଉ ଡି କୋଣ ସମାନ ଏବଂ AB equal to DE। ତାହେଲେ ଦେଖ କୋଉ କୋଣଟା ସମାନ ହେବ? ଯଦି ଆମର ଏ ବି ଆଉ ଡି ସମାନ ହେଇଗଲା, ଏ କୋଣ ଆଉ ଡି କୋଣ ସମାନ ହେଲା, ତାହେଲେ ଏଇ ABC କୋଣ ଏବଂ DFE କୋଣ ସମାନ ହେବ। ତାହେଲେ ଆମର ଦେଖ କେଉଁ ଅପସନ୍ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ABCDFE ହେଇଗଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦତ୍ତ ଚିତ୍ରରେ BAD ଅନୁପାତ ADB କେତେ ପଚାରିଛି। ତାହେଲେ BAD କୋଣ ଏବଂ ADB କୋଣର ଅନୁପାତ କେତେ ପଚାରିଛି। ତାହେଲେ ପ୍ରଥମେ ଦେଖ, ଆମେ ଏବେ କ'ଣ କରିପାରିବା? ଚିତ୍ରରେ ଅନୁସାରେ ଏ କୋଣଟା କାହା କୋଣ କେଉଁଠି ସାଙ୍ଗେ ସମାନ ହେଇଯିବ? ଏ ସି କୋଣ ସାଙ୍ଗରେ ସମାନ ହେଇଯିବ। ସେଇଭଳିଆ CAD କୋଣଟା ଡି କୋଣ ସାଙ୍ଗରେ ସମାନ ହେଇଯିବ। ତ ଏବେ ଆମେ ଦେଖ କ'ଣ କରିବା, ଆମେ ADB କୋଣକୁ ନେଇଯିବା ଏକ୍ସ ହେଇଗଲା। ତାହେଲେ ଦେଖ, ଯଦି ADB କୋଣଟା ADB କୋଣଟା ଏକ୍ସ ହେଲା, ତାହେଲେ ଦେଖ କ'ଣ ହେବ। ଆମର ଏଇ ତ୍ରିଭୁଜ ACD ତ୍ରିଭୁଜରେ ଯେହେତୁ AC ଆଉ CD ସମାନ, ତାହେଲେ କ'ଣ ହେବ ନା CAD କୋଣ ଇକ୍ୱାଲ୍ ଟୁ CDA କୋଣ ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଦୁଇଟା ଯାକ କୋଣ ଏକ୍ସ ହେଇଗଲା। ତାହେଲେ ଏବେ ପୁଣି କ'ଣ ଦେଖିବା, ACB କୋଣଟା କାହା ସାଙ୍ଗେ ସମାନ? ACB ଏଇ କୋଣଟା କାହା ସାଙ୍ଗରେ ସମାନ ହେବ? ACB କୋଣଟା ଦୂର ଅନ୍ତସ୍ଥ ଦୂରବର୍ତ୍ତୀ ବହିସ୍ଥ ଦୂରବର୍ତ୍ତୀ କୋଣ ଏଇଟା ତାର, ଏଇଟା ଗୋଟେ ବହିସ୍ଥ କୋଣ। ଏଇଟା ଯଦି ଗୋଟେ ବହିସ୍ଥ କୋଣ, ତାହେଲେ ଏଇ କୋଣଟା କାହା ସାଙ୍ଗେ ସମାନ ହେବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସାଙ୍ଗରେ। ତାହେଲେ କାହା ସାଙ୍ଗେ ଦେଖ ସମାନ ହେବ? CAD କୋଣ ପ୍ଲସ୍ CDA କୋଣ ସାଙ୍ଗରେ ସମାନ ହେବ। ତାହେଲେ ACB କୋଣଟା ବାହାରି ପଡ଼ିଲା କେତେ? 2x ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ଏବେ ଆମକୁ ଦେଖିବାକୁ ପଡ଼ିବ BAC କୋଣଟା। ତାହେଲେ ଦେଖ, BAD କୋଣଟା କାହାର କାହାର ସମଷ୍ଟି? BAD କୋଣ ହେଉଛି BAC କୋଣ ପ୍ଲସ୍ CAD କୋଣର ସମଷ୍ଟି। ତ ଆମେ ଜାଣିଛନ୍ତି କ'ଣ, CAD କୋଣଟା ହେଉଛି କେତେ? CAD କୋଣଟା ବି ଆମେ ନେଇଛନ୍ତି ଏକ୍ସ, କାହିଁକିନା ଆମେ ପ୍ରଥମରୁ ଦେଖ ନେଇଛନ୍ତି CAD X। BAC କୋଣ କାହା ସାଙ୍ଗରେ ସମାନ? BAC କୋଣଟା ACB କୋଣ ସାଙ୍ଗରେ ସମାନ, ପ୍ଲସ୍ ଏଟା ରଖିଦିଅ CAD କୋଣ। ତାହେଲେ ଏବେ ACB କୋଣ ଜାଗାରେ ଆମେ ପକାଇ ପାରିବା 2x, CAD କୋଣ ଜାଗାରେ ପକାଇ ପାରିବା ଏକ୍ସ, ତାହେଲେ ହେଇଗଲା 3x। ତାହେଲେ ଏବେ ରେସିଓ ବାହାର କରିବା। ତାହେଲେ BAD କୋଣ ଅନୁପାତ ADB କୋଣ, BAD ଅନୁପାତ ADB ହେଇଗଲା ଦେଖ 3x ଅନୁପାତ x equal to 3x by x ହେଇଗଲା 3:1। ତାହେଲେ ଦେଖ କେଉଁଟା ରାଇଟ୍ ଆନ୍ସର୍? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 3:1। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ଭଲ ଭାବରେ ଦେଖିଥାଅ। ଏଇ କ୍ୱେଶ୍ଚନ୍ଟା ନିଶ୍ଚିତ ଆସିପାରେ, କାହିଁକିନା ଆମେ ମଡେଲ ସେଟ୍ରେ ଦେଖିଥିଲେ ମଧ୍ୟ ଏଇ କ୍ୱେଶ୍ଚନ୍ ପଡ଼ିଥିଲା। ଏବେ ମଧ୍ୟ ଆମେ ସିଓର ସର୍ଟ ପ୍ରାକ୍ଟିସ୍ ସେଟ୍ରେ ଦେଖୁଛନ୍ତି ଏଇ କ୍ୱେଶ୍ଚନ୍ ପଡ଼ିଛି, ତେଣୁ ଏ କ୍ୱେଶ୍ଚନ୍ଟା ନିଶ୍ଚିତ ଏକ୍ଜାମ୍ରେ ଆସିବ। ତାପରେ କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ଏବିସିରେ ଏ କୋଣ 40 ଡିଗ୍ରୀ, ବି କୋଣ 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ବାହୁଟି କିଏ? ତାହେଲେ ଦେଖ ଆମକୁ କ'ଣ ଦେଇଦେଇଛି, ତ୍ରିଭୁଜ ଏବିସିରେ ଏ କୋଣଟା ଦେଇଦେଇଛି ଏବଂ ବି କୋଣ ଦେଇଦେଇଛି। ତାହେଲେ ଦେଖ, ଏଇଟା ତ୍ରିଭୁଜ ଏବିସି, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି। ତାହେଲେ ଏଟା ହେଲା 40 ଡିଗ୍ରୀ, ବିଟା ହେଲା 75 ଡିଗ୍ରୀ। ତାହେଲେ ସିଟା କେତେ ବାହାର କରିବ? ତାହେଲେ ସି କୋଣଟା ହେଇଯିବ 65 ଡିଗ୍ରୀ ହେଇଗଲା। ତାହେଲେ ତିନିଟା କୋଣ ପାଇଗଲେ। ତାହେଲେ ଦେଖ, ସବୁଠାରୁ ପଚାରିଛି ତ୍ରିଭୁଜର ବୃହତ୍ତମ ବାହୁଟି କିଏ? ଆମେ ଏବେ ଦେଖିଦେଇପାରିବା ସବୁଠାରୁ ଛୋଟ କୋଣଟା ହେଲା ଏ, ଏ ପରେ ହେଉଛି ସି କୋଣ, ସି କୋଣ ପରେ ହେଲା ବି କୋଣ। ତାହେଲେ ସବୁଠାରୁ କ୍ଷୁଦ୍ରତମ କୋଣଟି ହେଇଛି ଏ। ତାହେଲେ କେଉଁ ବାହୁଟା ସବୁଠାରୁ ଛୋଟ ହେବ? ତାହେଲେ ଦେଖ, ସବୁଠାରୁ କ୍ଷୁଦ୍ରତମ କେଉଁ ବାହୁଟା ହେବ? ବି ସିଟା। ତାପରେ ସିର ସମ୍ମୁଖୀନ ବାହୁଟା ହେବ ମଧ୍ୟମ ବାହୁ, ମାନେ ଏ ବି। ଆଉ ସବୁଠାରୁ ବୃହତ୍ତମ ବାହୁ କେଉଁଟା ହେବ? ବି କୋଣର ସମ୍ମୁଖୀନ ବାହୁଟା। ଯେହେତୁ ବି କୋଣଟା ସବୁଠାରୁ ଅଧିକ ବା ବି କୋଣଟା ବୃହତ୍ତମ କୋଣ, ବୃହତ୍ତମ କୋଣର ସମ୍ମୁଖୀନ ବାହୁଟା ହେବ ବୃହତ୍ତମ ବାହୁ। ତାହେଲେ ବି କୋଣର ସମ୍ମୁଖୀନ ବାହୁ ହେଉଛି ଏସି ବା ସିଏ। ତାହେଲେ ସବୁଠାରୁ ବୃହତ୍ତମ ବାହୁ ହେଲା ସିଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ କ୍ୱେଶ୍ଚନରେ ଦେଖ କ'ଣ କନସେପ୍ଟ ଜାଣିବ, ସବୁଠାରୁ ବୃହତ୍ତମ କୋଣର ସମ୍ମୁଖୀନ ବାହୁଟା ହେଉଛି ବୃହତ୍ତମ ବାହୁ, କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ ହେଉଛି କ୍ଷୁଦ୍ରତମ ବାହୁ ହେଇଗଲା। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର, ତାହେଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ABC, ଏଇଟା 45 ଡିଗ୍ରୀ, ପ୍ରତ୍ୟେକ ଭୂମି ସଂଲଗ୍ନ କୋଣ 45 ଡିଗ୍ରୀ, ତାହେଲେ ଏ ମଧ୍ୟ 45 ଡିଗ୍ରୀ। ତାହେଲେ ଏ କୋଣ କେତେ ହେଇଯିବ? ଏ କୋଣ ହେଇଯିବ 180 ଡିଗ୍ରୀ ମାଇନସ୍ 45 ପ୍ଲସ୍ 45 90, ତାହେଲେ 90 ହେଇଗଲେ ହେଇଯିବ 90 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖିବା। ଦତ୍ତ ଚିତ୍ରରେ AB equal to AC, BO equal to CO ଏବଂ ABO କୋଣ 30 ଡିଗ୍ରୀ ହେଲେ ACO କୋଣର ପରିମାଣ କେତେ? ତାହେଲେ ଠିକ୍ ଅଛି, ଦେଖ ପ୍ରଥମେ ଆମେ ଦେଖିବା ଏ କୋଣ ଆଉ ସି, AB ବାହୁ ଆଉ AC ବାହୁ ସମାନ, ତାହେଲେ ABC କୋଣ ସମାନ ହେଇଯିବ ACB କୋଣ ସହିତ। ଏଇଟା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ତ୍ରିଭୁଜ BOCରେ କେଉଁ କେଉଁ କୋଣ ଦେଖ, OBC କୋଣ ସମାନ ହେବ OCB କୋଣ ସହିତ। ତାହେଲେ ଦେଖ, ଆମେ ଯେଉଁ ତ୍ରିଭୁଜ ABCରେ ପାଇଲେ, ଆମେ ଏବେ କ'ଣ କରିଦେଇପାରିବା? ଆମେ ଏବେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିଦେବା। ଯଦି ଫେଡ଼ିଦେବା, କ'ଣ ପାଇଯିବା? ABC କୋଣ ମାଇନସ୍ OBC କୋଣ ଇକ୍ୱାଲ୍ ଟୁ ACB କୋଣ ମାଇନସ୍ OCB କୋଣ ହେଇଗଲା। ତାହେଲେ ଦେଖ, ଯଦି ABC କୋଣରୁ OBC କୋଣ ପଳେଇଲେ ରହୁଛି କ'ଣ? ରହୁଛି ABO କୋଣ, ABO କୋଣ। ସେଇଭଳିଆ ABC କୋଣରୁ OCB କୋଣ ପଳେଇଲେ ରହୁଛି ACO କୋଣ। ତାହେଲେ ଏ ଦୁଇଟା କୋଣ ସମାନ, ଆମେ ଏଇଟା ପାଇଗଲେ। ଯଦି ଆମକୁ ଦେଇଦେଇଛି ABOଟା ତାହେଲେ 30 ଡିଗ୍ରୀ, ତାହେଲେ ACOଟା ଯେହେତୁ ABO ସାଙ୍ଗରେ ସମାନ, ତାହେଲେ ସିଏ ମଧ୍ୟ ହେଇଯିବ 30 ଡିଗ୍ରୀ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏଇଠି ଆମର ସରିଗଲା ଆମର କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ସରିଗଲା। ଏଇ ଭିତରୁ 20ଟା କ୍ୱେଶ୍ଚନ୍ ଭିତରୁ ନିଶ୍ଚିତ ତମମାନଙ୍କର କ୍ୱେଶ୍ଚନ୍ ଆସିବ। ତ ୟା ପର ସେଟ୍ରେ ପୁଣି ଆମେ ଡିସ୍କସନ୍ କରିବା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଭିଡ଼ିଓ ଗୁଡ଼ାକୁ ସମସ୍ତେ କଣ୍ଟିନ୍ୟୁସଲି ଦେଖୁଥାଅ। ଯାହା ବି ଭିଡ଼ିଓ ଅପଲୋଡ଼ ହେବ, କିଛି ବି ମିସ୍ କରିବନି। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଆଉ ସବୁ କ୍ୱେଶ୍ଚନ୍ ତମମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ଆସିବ। ଯେଉଁ ଏକ୍ଜାମ୍ ତୁମର କାଲି ଅଛି, କାଲିର ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତେଣୁ କେଉଁ ବି କ୍ୱେଶ୍ଚନ୍କୁ କିଏ ମିସ୍ କରିବନି। ତେଣୁ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖୁଥାଅ। ଯାହା ବି ଆମର ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ସବୁ ହେଉଛି ପ୍ରୋବାବୁଲ୍ କ୍ୱେଶ୍ଚନ୍ ଆନ୍ସର୍। ତାହେଲେ କ୍ୱେଶ୍ଚନ୍ ସେଇ ଭିତରୁ ନିଶ୍ଚିତ ତମମାନଙ୍କର କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ସବୁ କ୍ୱେଶ୍ଚନ୍କୁ ଦେଖ ଏବଂ ପ୍ରାକ୍ଟିସ୍ କର। ପୁଣି ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆସିବ, ତାକୁ ମଧ୍ୟ ଦେଖିବ। Thank you. ଦେଖିଦେଉଛି। ତାହେଲେ ପ୍ରଥମେ ଦେଖ, ଇଏ ରହିଲା ଆମର ଗୋଟେ ସରଳ ରେଖା, ଇଏ ରହିଲା ଆମର ଦୁଇଟି ସରଳ ରେଖା, ଏଇଟା ଗୋଟେ ବିନ୍ଦୁ ହେଲା। ଏବେ ଦେଖ, ଏଇଟା ତିନିଟା ହେଲା ଆମର, ଏଇଟା ତିନିଟା ବିନ୍ଦୁ ହେଲା। କେତେଟା ବିନ୍ଦୁ ହେଉଥିବ ସବୁବେଳେ ମାର୍କ କରୁଥିବ। ଏଇଟା ଆମର କେତେଟା ବିନ୍ଦୁ ହେଲା? 3, 4, 5, 6। ତାହେଲେ ଆମର 6ଟା ବିନ୍ଦୁରେ ଚାରୋଟି ସରଳ ରେଖା ଛେଦ କଲେ। ତାହେଲେ ମ୍ୟାକ୍ସିମମ୍ ଚାରୋଟି ସରଳ ରେଖାକୁ ଛେଦ କରିବା ପାଇଁ ବା କେତେ ମ୍ୟାକ୍ସିମମ୍ ବା ଅତି ବେଶୀରେ 6ଟି ବିନ୍ଦୁ ଦରକାର, ବା 6ଟି ବିନ୍ଦୁରେ ସେମାନେ ପରସ୍ପରକୁ। ତାହେଲେ ଦେଖ, ଏ ୟୁନିୟନ ବି ର କାର୍ଡିନାଲିଟିର ଯେଉଁ ଫର୍ମୁଲା ରହିଛି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ସେଭଳିଆ ଏ ଡେଲ୍ଟା ବି ର ଯେଉଁ ଫର୍ମୁଲା ରହିଛି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ଏକୁ ଇକ୍ୱେସନ୍ 1 ଦେଇଦିଅ, ଏକୁ ଇକ୍ୱେସନ୍ 2 ଦେଇଦିଅ। ଏବେ ଇକ୍ୱେସନ୍ 1ରୁ 2କୁ ଆମେ ଫେଡ଼ିଦେବା। ଇକ୍ୱେସନ୍ 1ରୁ 2କୁ ଫେଡ଼ିଦେଲେ କ'ଣ ହେଇଯିବ ଦେଖ, ଏଇଟା ଆମର ହେଇଗଲା ଏ ୟୁନିୟନ୍ ବି ର କାର୍ଡିନାଲିଟି ମାଇନସ୍ ଏ ଡେଲ୍ଟା ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ, ଏଇ ଦୁଇଟା ଆମର କ୍ୟାନସେଲ୍ ହେଇଗଲା। ତ ରହିଲା ଦେଖ କେତେ, ଏଇଟା ରହିଲା ଆମର ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ଆମକୁ ଦେଇଛି କେଉଁ କେଉଁଟା? ଆମକୁ ଏ ୟୁନିୟନ୍ ବି ଦେଇଦେଇଛି, ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଭ୍ୟାଲୁ ପୁଟ୍ କରିଦେବା। ଏଇଟା ହେଲା 10, ଏଇଟା ହେଲା ଏ ଡେଲ୍ଟା ବି ର କାର୍ଡିନାଲିଟି, ଏଇଟା ହେଲା 3। ତାହେଲେ ଦେଖ, ଏ ଡେଲ୍ଟା ବିଟା କେତେ ହେଇଯିବ? ତାହେଲେ ଏ ଡେଲ୍ଟା ବି ର କାର୍ଡିନାଲିଟି ହେଇଗଲା 10 ମାଇନସ୍ 3, 7। ତାହେଲେ ଆମେ ପାଇଗଲେ ଏ ଡେଲ୍ଟା ବି। ତାହେଲେ ଏ କ୍ୱେଶ୍ଚନ୍ ପାଇଁ।